ଚାଲାଣ କାଟିବା ପଡ଼ିଲା ମହଙ୍ଗା। ଚାଲାଣ କାଟିବା ପରେ ବାହାରିଲା ଆଳୁ ଖୋଳୁ ଖୋଳୁ ମହାଦେବ। ଜଣେ ଇଲେକ୍ଟ୍ରିସିଆନଙ୍କ ଚାଲାଣ କାଟି ଅଡ଼ୁଆରେ ପଡ଼ିଗଲେ ପୋଲିସ ବିଭାଗ। ସୂଚନା ମୁତାବକ, ଲାଇନମ୍ୟାନ୍ ଶ୍ରୀନିବାସ ଗୋଟିଏ କଲ୍ ଠିକ୍ କରିବା ପାଇଁ ଯାଉଥିବା ବେଳେ ପଡ଼ିଗଲେ ପୋଲିସ ହାବୁଡ଼ରେ। ବିନା ହେଲମେଟରେ ଯାଉଥିବା ଶ୍ରୀନିବାସକୁ ପୋଲିସ ଅଟକେଇ ୫୦୦ ଟଙ୍କାର ଫାଇନ୍ କଲା। ପୋଲିସକୁ ଶ୍ରୀନିବାସ ବାରମ୍ବାର ବୁଝାଇଲେ ଯେ ସେ ଜଣେ ଲାଇନମ୍ୟାନ୍ ଏବଂ କଲ୍ ଠିକ୍ କରିବା ପାଇଁ ଯାଉଛନ୍ତି। ଏପରିକି ବିଦ୍ୟୁତ ବିଭାଗର ଉଚ୍ଚ କର୍ମଚାରୀଙ୍କ ସହ ମଧ୍ୟ ପୋଲିସ ବାବୁଙ୍କ ସହ କରାଇଲେ କଥାବାର୍ତ୍ତା। କିନ୍ତୁ ନଛୋଡ଼ବନ୍ଧା ଥିଲେ ଥାନା ଅଧିକାରୀ, କାଟିଲେ ୫୦୦ ଟଙ୍କାର ଫାଇନ୍।
अन्याय हुआ है मेरे साथ। जब ये बताओ, लाइन में जाएगा, जंपर जला हुआ है, सुनी, हम हेलमेट ही लगा के चलेंगे तो हम ऊपर देखेंगे, तो हेलमेट ही लगा के देखेंगे 24 घंटे।
ଏପରିକି ବିଦ୍ୟୁତ ବିଭାଗର ଉଚ୍ଚ ଅଧିକାରୀମାନଙ୍କୁ ମଧ୍ୟ ସେ ଟ୍ରାଫିକ୍ ନିୟମ ସମ୍ପର୍କରେ ଭଲ କରି ବୁଝାଇଲେ। ଏହାପରେ ଘଟିଲା ଅଲଗା ଘଟଣା। ବିଦ୍ୟୁତ ବିଭାଗ ତରଫରୁ କର୍ମଚାରୀମାନେ ତୁରନ୍ତ ତଲାସ କଲେ ଏହି ଥାନା ବାବୁଙ୍କ ଥାନାର କେତେ ବିଦ୍ୟୁତ ବିଲ୍ ବକେୟା ଅଛି। ତଲାସ ପରେ ଜଣାଗଲା, 2016 ମସିହାରୁ ପାଖାପାଖି ୬ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପୋଲିସ ଥାନାରୁ ପାଇବାର ଅଛି ବିଦ୍ୟୁତ ବିଭାଗକୁ। ତେଣୁ ତୁରନ୍ତ ଡେରି ନକରି କର୍ମଚାରୀମାନେ ଥାନାରେ ପହଞ୍ଚି କାଟିଦେଲେ ଲାଇନ୍। ୫ ଘଣ୍ଟା ଅନ୍ଧାରରେ ରହିଲା ପରେ ଥାନା ବାବୁ ବୁଝିପାରିଲେ ଘଟଣା କ'ଣ। ଏ ସମ୍ପର୍କରେ ପୋଲିସ ବିଭାଗର ଉଚ୍ଚ କର୍ମଚାରୀମାନେ ଜାଣିପାରି ପ୍ରଥମେ ଘଟଣାକୁ ରଫାଦଫା କରିବା ପାଇଁ ଚେଷ୍ଟା କଲେ। ହେଲେ ନଛୋଡ଼ବନ୍ଧା ବିଦ୍ୟୁତ ବିଭାଗରୁ କୌଣସି ସୁଫଳ ନ ପାଇ ଠିକ୍ କଲେ ସଂଯୋଗ ପ୍ରଥମେ କରାଯାଉ ଏବଂ ଗୋଟିଏ ସପ୍ତାହ ମଧ୍ୟରେ ସେ ୬ ଲକ୍ଷରୁ ଉର୍ଦ୍ଧ୍ୱ ଥିବା ବକେୟା ପ୍ରାପ୍ୟ ପୈଠ କରିବେ ବିଦ୍ୟୁତ ବିଭାଗକୁ। ୫୦୦ ଟଙ୍କାର ଚାଲାଣ ବଦଳରେ ଦେବାକୁ ହେବ ୬ ଲକ୍ଷ ଟଙ୍କାର ପ୍ରାପ୍ୟ।